ତୋ ଘର କୋଉଠି?
କାହାର?
ଏଇ ଅପରାଜିତାର କୋଉଠି? କାହାକୁ ବାହା ହେଇଛୁ? କୋଉ ଜାତିରେ ବାହା ହେଇଛୁ? ଶାଢ଼ୀକି ଜମା ଯାଆନି। ଆମେ ସମ୍ମାନ ଦେଇ ଜାଣୁ, ଯୋଉ ଦେଶର ଯୋଉ ରାଜ୍ୟର ଯିଏ ଆଇଛ, ଆମେ welcome. ଭଦ୍ରାମିରେ ଭୋଟ ମାଗ, ଅଭଦ୍ରାଣୀକି ଅପରାଜିତା ଯାଅନି। ତାକୁ ଟିକେଟ୍ ଏପର୍ଯ୍ୟନ୍ତ ଦିଆଯାଏ।
କାହାକୁ?
ବଡ଼ ପୁଅ ନିମାପଡ଼ାରେ ଆପ୍ଲାଏ କରିଛି କଂଗ୍ରେସରୁ MLA ଠିଆ ହେବା ପାଇଁ। ଯଦି ତାକୁ ଟିକେଟ୍ ଦେବେ, ବଡ଼ ପୁଅ ଯେମିତି ସାନ ପୁଅ, ମୁଁ ସବୁ ନଙ୍ଗା ଆଇନ ରେଡ଼ି, ଇଲେକ୍ସନ କାଉଣ୍ଟିଂ ପର୍ଯ୍ୟନ୍ତ ରେଡ଼ି। ଯେ ଆସୁ, କାଉଣ୍ଟିଂ ପର୍ଯ୍ୟନ୍ତ ରେଡ଼ି। ପୋଲାଇଟଲି ଆମେ ଭୋଟ ମାଗୁଛୁ। ଲୋକେ ତାଙ୍କର ବିବେକ ଅନୁସାରେ ଭୋଟ ଯାହାକୁ ଦେବେ। କୋଉଠି କିଏ ଯଦି ଫୋର୍ସ ୟୁଜ୍ କରେ, ଯଦି ଗୋଟେ ଫୋର୍ସ ୟୁଜ୍ କରିବ, ତିନି ଫୋର୍ସ ସାଥିରେ ଠିଆ ହେଇଯିବ। ଭୋଟ କିଣି ଯାଇ ପୁଲିସ ଷ୍ଟେସନ ଆମେ ଯିବୁନି, ଆମ ଲୋକ ଯାଇ ପହଞ୍ଚିବେ। ବଢ଼ିଆ ହବ।
ସୁରାଇ ଗୋଟେ ଅପରାଜିତା ଷଡ଼ଙ୍ଗୀ କହିଲେ ଯେ ମନ୍ମଥ ଜଣେ ଅପରିପକ୍ୱ ନେତା, ସିଏ ଟକ୍କର ଦେଇପାରିବେ।
ଏ ବାବୁ ଶୁଣ, ସେ ମୋ ଝିଅ ର୍ୟାଙ୍କର ଲୋକ, ମୋ ପୁଅ ଠିଆ ହେଇଛି। ଅପରାଜିତା ମୋ ଝିଅ ର୍ୟାଙ୍କର, ପୁଅ ମୋର ଠିଆ ହେଇଛି, କଂଗ୍ରେସରୁ ବି ଗୋଟେ ପୁତୁରା ଠିଆ ହେଇଛି। ତେଣୁକୁ ଆମେ ପୋଲାଇଟ୍ ଭୋଟ ମାଗୁଛୁ। ଅପରାଜିତା ୟାଡ଼ୁ ସାଡ଼ୁ କଥାବାର୍ତ୍ତା କରନି।
ଅପରାଜିତା ଷଡ଼ଙ୍ଗୀ କାଲି କହିଲେ ମନ୍ମଥ ରାଉତରାୟଙ୍କୁ କିଏ ଚିହ୍ନି ନାହାନ୍ତି, ସୁର ରାଉତରାୟ ସାନ ପୁଅ।
ଆରେ ତୋତେ କିଏ ଚିହ୍ନିଛି? ତୋ ଘର କୋଉଠି?
କାହାର?
ଏଇ ଅପରାଜିତାର କୋଉଠି? କାହାକୁ ବାହା ହେଇଛୁ? କୋଉ ଜାତିରେ ବାହା ହେଇଛୁ? ଶାଢ଼ୀକି ଜମା ଯାଆନି। ଆମେ ସମ୍ମାନ ଦେଇ ଜାଣୁ, ଯୋଉ ଦେଶର ଯୋଉ ରାଜ୍ୟର ଯିଏ ଆଇଛ, ଆମେ welcome. ଭଦ୍ରାମିରେ ଭୋଟ ମାଗ, ଅଭଦ୍ରାଣୀକି ଅପରାଜିତା ଯାଅନି। ଖଣ୍ଡାୟତ ଫାମିଲି ଆମେ।
ଗଲେ?
ଜାଣିନା, ଆମ ପରିବାରର 12 ପ୍ରକାର ଫାଙ୍କ ଥବୁ। ଯଦି ଗୋଟେ କୋଉଠି କ'ଣ ହେଇଛି ନା, ସିଂହ ମଇଁଷି ସିଂହ ପଶିବ ଯେ ସେପଟେ ବାହାରିଯିବ, ସାଡ଼େ ପଶନି। ଭଦ୍ରାମିରେ ଭୋଟ ମାଗ, ଭଦ୍ରାମିରେ ଲୋକ ଭୋଟ ଦିଅନ୍ତୁ। ଏ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଶିକ୍ଷିତ ବୁଦ୍ଧିଜୀବୀ ନିର୍ବାଚନ ମଣ୍ଡଳୀ, ତାଙ୍କ ବିବେକରେ ସେ ଭୋଟ ଦେବେ। ପୋଲାଇଟଲି ମାଗ, ଇଆଡ଼ୁ ସାଡ଼ୁ କୁହନି। ନା ସୁର ରାଉତରାୟ ପୁଅ ବୋଲି ଜାଣିନି, ଓଡ଼ିଶାବାସୀ ଜାଣିନାହାନ୍ତି।
ସେ କହୁଛନ୍ତି ତାଙ୍କର କିଛି ନିଜସ୍ୱ ପରିଚୟ।
ଭୁବନେଶ୍ୱର ନିଜସ୍ୱ କ'ଣ? ସେ 150 ଦେଶକୁ ଜାହାଜ ନେଇକି ଯାଇଛି, ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ଆଉ ନିଜସ୍ୱ କ'ଣ ପାଇଁ? ସେ ପରା ପ୍ରତିବର୍ଷ ଆସି ବାପକୁ ସାହାଯ୍ୟ କରେ, ବୁଲେ ଚାରିଆଡ଼େ। 5 ବର୍ଷ ହେଲା ପରା ଭୁବନେଶ୍ୱର ଜଟଣୀ ଏରିଆରେ କାମ କରୁଥିଲା।